ହୱାଇକୁ ହିଟ୍ କରିବ ହରିକେନ୍ କିକୋ। କ୍ୟାଟେଗୋରୀ 4ରେ ମାଡ଼ି ଆସୁଛି କିକୋ। ଆମେରିକାର ହୱାଇରେ ମାଡ଼ ହେବା ଆଶଙ୍କା। ଆଜି ସନ୍ଧ୍ୟା ସୁଦ୍ଧା ଝଡ଼ଟି ବିଗ୍ ଆଇଲ୍ୟାଣ୍ଡ ଏବଂ ମାଉଇରେ ପହଞ୍ଚିବାର ସମ୍ଭାବନା ରହିଛି। ମଙ୍ଗଳବାର ରାତିରେ ହୱାଇରେ ମାଡ଼ ହେବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କ୍ୟାଟେଗୋରୀ 4 ହରିକେନ୍ରେ ପବନର ବେଗ ଘଣ୍ଟା ପ୍ରତି 130ରୁ 157 ମାଇଲ ରହିଥାଏ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ହୱାଇରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ଯେଉଁ କିକୋ କଥା କୁହାଯାଉଛି, ହରିକେନ୍ କିକୋ ହୱାଇକୁ ହିଟ୍ କରିବ ଏବଂ ଇଏ କ୍ୟାଟେଗୋରୀ 4ରେ ମାଡ଼ି ଆସୁଛି, କିଭଳି ରହିପାରେ ସାର୍?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଗତକାଲି ହରିକେନ୍ କିକୋ ପାସିଫିକ ଓସେନରେ ଗୋଟେ କ୍ୟାଟାଗୋରୀ 4 ହରିକେନ୍, ମାନେ ଆମେ କହିପାରିବା ତାର କେନ୍ଦ୍ରସ୍ଥଳ ପାଖାପାଖି 220ରୁ 230 କିଲୋମିଟର ତାର ୱିଣ୍ଡ ସ୍ପିଡ ଥିଲା। ଏବଂ ବର୍ତ୍ତମାନ ଯଦି ଦେଖିବେ, ତାର ଯୋଉ ଟ୍ରେଣ୍ଡ ରହୁଛି ସେଇଟା ଧୀରେ ଧୀରେ ୱିକ୍ କରିବାରେ ଲାଗିଛି ଏବଂ ଆଗାମୀ କିଛି ଘଣ୍ଟା ଭିତରେ ସେ ଦୁର୍ବଳ ହୋଇ ସେ ଗୋଟେ କ୍ୟାଟାଗୋରୀ 3ରେ ପରିଣତ ହେଇପାରେ। ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ମଙ୍ଗଳବାର ରାତି ଆପଣ କହିପାରିବେ ପାଖାପାଖି ସେଇ 11ଟା 12ଟା ଭିତରେ ସେ ଆମର ହୱାଇ ଦ୍ୱୀପର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ ତ କରିବନି, କିନ୍ତୁ ତାର ସମାନ୍ତରାଳରେ ଗତି କରିପାରେ, ଯାହା ପ୍ରଭାବରେ ଆମର ଯୋଉ ୱିଣ୍ଡ ସ୍ପିଡ ରହିଛି ତାର କେନ୍ଦ୍ରସ୍ଥଳରେ ସେ ୱିକ୍ ହେଇକି ଗୋଟେ କେବଳ ଟ୍ରପିକାଲ ସାଇକ୍ଲୋନ, ଆମେ ଯୋଉଟା କହୁଛେ ୱିଣ୍ଡ ସ୍ପିଡ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ତାରି କେନ୍ଦ୍ରସ୍ଥଳରେ ବହୁତ ହୁଏ। କିନ୍ତୁ ସେତେ ବଡ ଧରଣର ଡ୍ୟାମେଜ ଯଦିଓ ହବନି, କିନ୍ତୁ ବର୍ଷାର ପରିମାଣ ହୱାଇ ଦ୍ୱୀପରେ ବର୍ଷା ଅଧିକ ରହିବାର ପୂର୍ବାନୁମାନ କରାଯାଉଛି।
ଓକେ, ତ କିକୋର କିଛି ବଡ଼ କ୍ଷତି କରିବ ନାହିଁ, କିନ୍ତୁ ବର୍ଷା ଜାରି ରହିବ ଏବଂ ହୱାଇ ଦ୍ୱୀପରେ ଯାହା କୁହାଯାଉଛି ବର୍ଷା ଅଧିକ ହେବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।